ଅନଲକ୍ 6.0 ପାଇଁ ଆସିଲା ଗାଇଡଲାଇନ୍। ନଭେମ୍ବର 16ରୁ ନବମରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ଖୋଲିବ ସ୍କୁଲ। ସ୍ଥାନୀୟ ପ୍ରଶାସନ ଚାହିଁଲେ ଖୋଲିପାରିବ ଧାର୍ମିକ ଅନୁଷ୍ଠାନ। ନଭେମ୍ବର 15 ପର୍ଯ୍ୟନ୍ତ ବନ୍ଦ ରହିବ ସିନେମା ହଲ୍, ମନୋରଞ୍ଜନ ପାର୍କ। ବାହାଘରରେ 200, ଅନ୍ତିମ ସଂସ୍କାରରେ 50 ଲୋକଙ୍କ ପାଇଁ ଅନୁମତି। କାଲି ସରିବ ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ପ୍ରଚାର। ଶେଷ ମୁହୂର୍ତ୍ତରେ ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ତିନି ପ୍ରମୁଖ ଦଳର ଉଦ୍ୟମ ଜାରି। ନିଜ ନିଜ ପ୍ରାର୍ଥୀଙ୍କ ସମର୍ଥନରେ ଭୋଟ ମାଗୁଛନ୍ତି ଦଳୀୟ ନେତା। ନାଗାର୍ଜୁନ ବେଶ ଦର୍ଶନର ବିକଳ୍ପ ବାଟ ବାହାର କରିବାକୁ ଭକ୍ତଙ୍କ ମହଲରେ ଦାବି। ସିଂହଦ୍ୱାର ଆଗରେ ଏକାଠି ହେଲେ ସେବାୟତ ଓ ଶ୍ରଦ୍ଧାଳୁ। ଶଙ୍କରାଚାର୍ଯ୍ୟଙ୍କ ସହ ପରାମର୍ଶ ପାଇଁ ଦାବି। ଫାର୍ମାସିଷ୍ଟ ହେବ ତ ଏମିତି। ଗର୍ଭବତୀ ମହିଳାଙ୍କୁ ବୋଟ୍ ଆମ୍ବୁଲାନ୍ସକୁ ନେବା ପାଇଁ ଷ୍ଟ୍ରେଚର ବୋହିଲେ ଫାର୍ମାସିଷ୍ଟ। ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା। କେନ୍ଦୁଝରରେ ଘରେ ପଶିଗଲା ହାଇୱା ଟ୍ରକ୍। ଶୁଆକାଟି ଛକ ନିକଟରେ ଦୁର୍ଘଟଣା। ଅଳ୍ପକେ ମୃତ୍ୟୁମୁଖରୁ ବଞ୍ଚିଗଲେ ଘରେ ଶୋଇଥିବା 7 ଜଣ। ଟ୍ରକ୍ ଜବତ କରି ପୋଲିସର ତଦନ୍ତ। ରାଷ୍ଟ୍ରୀୟ ଏକତା ଦିବସ ପରେଡରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ। ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ସର୍ଦ୍ଦାର ପଟେଲଙ୍କୁ ଶ୍ରଦ୍ଧାଞ୍ଜଳି। ସେପଟେ ଇନ୍ଦିରା ଗାନ୍ଧୀଙ୍କ ତିରୋଧାନ ଦିବସରେ ଭୁବନେଶ୍ୱରରେ କଂଗ୍ରେସର ଶ୍ରଦ୍ଧାସୁମନ ଅର୍ପଣ।